Welcome to my channel, myself Suchismita. ମୁଁ ଆଜି ଗୋଟେ ନୂଆ ଚଟପଟା ଆଇଟମ୍ ବନେଇବାକୁ ଯାଉଛି, ଯେଉଁଟାକି ଆଳୁ, ଗ୍ରୀନ୍ ମଟର ଏବଂ ସ୍ପ୍ରିଙ୍ଗ ଓନିଅନ୍ର ଗୋଟେ ମସ୍ତ ଭଜା ବା ଚଟପଟା ଆଇଟମ୍। ଚାଲନ୍ତୁ, ଏଥିପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ନେଇଛି କଟା ପିଆଜ, ସରି, କଟା ରସୁଣ, କଟା କଞ୍ଚା ଲଙ୍କା, ଗ୍ରୀନ୍ ମଟର, ଟମାଟୋ, ଶୁଖିଲା ଲଙ୍କା, ସ୍ପ୍ରିଙ୍ଗ ଓନିଅନ୍ର ହ୍ୱାଇଟ୍ ପାର୍ଟ ଏବଂ ଗ୍ରୀନ୍ ପାର୍ଟ ନେଇଛି। ଆମର ଆଳୁ ତିନିଟାକୁ ଭଲ ଭାବରେ ଧୋଇ ନେଇଛି, କାଟିକି ରଖିଦେଇଛି। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ତେଲ ଏବଂ ହଳଦୀ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେଇଛି। କଢ଼େଇ ଟିକେ ଗରମ ହେଲା ପରେ ଏବେ ଆମେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଆପଣଙ୍କୁ ଯେକୌଣସି ତେଲ ଦେଇପାରିବେ, ସୋରିଷ ତେଲ ୟା ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ କାଟିକି ରଖିଥିବା ରସୁଣକୁ ଦେଇଦେଲି। ତାପରେ କଞ୍ଚା ଲଙ୍କାକୁ ଦେଇଦେବି। ଏ ଦୁଇଟା ଜିନିଷକୁ ଭଲ ଭାବରେ ଭାଜି ନେବି। ତାପରେ ଏଥିରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ମଧ୍ୟ କିଛି ସମୟ ପାଇଁ ଭାଜିବା। ଆଳୁ ଟିକେ ଭାଜି ହେଇସାରିଲା ପରେ ଏବେ ଏଥିରେ ଆମେ ଗ୍ରୀନ୍ ମଟର ଯେଉଁ ରଖିଥିଲେ ତାକୁ ଦେଇଦେବା। ଆଳୁ ଏବଂ ଗ୍ରୀନ୍ ମଟରକୁ ମଧ୍ୟ କିଛି ସମୟ କୁକ୍ ହେବାକୁ ଛାଡ଼ିଦେବା। ଏବେ କଭର୍ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆଳୁ ଏବଂ ଗ୍ରୀନ୍ ମଟର ହାଫ୍ କୁକ୍ ହେଇଯାଇଛି। ଏବେ ଏଥିରେ ମୁଁ କିଛି ଶୁଖିଲା ଲଙ୍କା ରଖିଥିଲି, ତାକୁ ଦେଇଦେଲି। ହଳଦୀ ଗୁଣ୍ଡକୁ ଦେଇଦେଲି, କିଛି ଜିରା ଗୁଣ୍ଡ ଦେଇଦେଲି, ଆଉ ଆମର ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେବି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଏବେ କଭରକୁ ଘୋଡ଼େଇ ଦେବି। 5 ମିନିଟ୍ ପରେ କଭର ଖୋଲିକି ଚେକ୍ କରିବି। ଦେଖନ୍ତୁ, ସବୁ ଜିନିଷ ପ୍ରାୟ ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଦୁଇଟା ଟମାଟୋକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା ସବୁ ଜିନିଷ ସହିତ। ଏବେ କଭର ଘୋଡ଼େଇ ଦେବା। ଏଇ ଟାଇମ୍ରେ ଆପଣ ଚାହିଁଲେ ଟିକେ ଗରମ ମସଲା ପକାଇ ପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଟିକେ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାକୁ ଟିକେ ଗୋଳେଇ ନେବି। ଟମାଟୋ ଉପରେ ସବୁବେଳେ ଲୁଣ ପକାଇବେ, ଯାହାଦ୍ୱାରା ଟମାଟୋ ସଫ୍ଟ ହେଇଯିବ। ତାପରେ ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ପୁଣି ଘୋଡ଼ଣୀ କାଢ଼ିକି ଚେକ୍ କରିବି। ତାକୁ ଆଉ ଟିକେ ପର୍ଯ୍ୟନ୍ତ ଏପଟ ସେପଟ କରିନେବି। ମୁଁ ସ୍ପ୍ରିଙ୍ଗ ଓନିଅନ୍ ମଧ୍ୟର ହ୍ୱାଇଟ୍ ପାର୍ଟ ପକାଇ ଦେଇଥିଲି ଯେତେବେଳେ ଆଳୁ ପକାଇଥିଲି, ମୋର ସେ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ଏବେ ମୁଁ ଗ୍ରୀନ୍ ପାର୍ଟକୁ ଭଲ ଭାବରେ ଧୋଇକି ଚପ୍ କରି ନେଇଯାଇଛି, ତାକୁ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ 5 ମିନିଟ୍ କଭର୍ ଘୋଡ଼େଇକି ଚେକ୍ କରିବା। 5 ମିନିଟ୍ ହେଲା ପରେ ମୁଁ କଭର୍ କାଢ଼ିକି ଚେକ୍ କରୁଛି। ଦେଖନ୍ତୁ, ସବୁ ଜିନିଷ ପୁରା ସଫ୍ଟ ହେଇଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଲାଷ୍ଟକୁ ଆମେ ଟିକେ ଗରମ ମସଲା ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍ ଅଫ୍ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମ ସବଜି ବା ଭଜା ବା ଚଟପଟା ଆଇଟମ୍। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଯଦି ଆଜିର ଏ ଚଟପଟା ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for.